ବିଜୟ ବାବୁ ନମସ୍କାର।
ଏ ମିଶ୍ର ବାବୁ, ନମସ୍କାର ନମସ୍କାର। ମିଶ୍ର ବାବୁ, ଏ ଭଲ ଅଛନ୍ତି ତ? ବସନ୍ତୁ। ଆରେ କୁଆଡ଼େ ଗଲ? ମିଶ୍ର ପାଇଁ ଟିକେ ପାଣି ଆଣ। ଆଉ
ନମସ୍କାର ଭାଉଜ।
ଆଉ ଭାଇ, ସବୁ ଭଲ ତ?
ହଁ, ସବୁ ଭଲ।
ତମେ ଠିଆ ହେଇକି ରହିଲ କାହିଁକି? ଯାଅ, ମିଶ୍ରଙ୍କ ପାଇଁ ଚା ଟିକେ ନେଇକି ଆସ। ଇଏ ମିଶ୍ର ବାବୁ, ତମେ କହିଥିଲେ ମୁଁ ପରା ଚାଲି ଯାଇଥାନ୍ତି। ଏତେ କଷ୍ଟ କରି ଏଠିକି ଆସିବା କ'ଣ ଦରକାର ଥିଲା କହିଲେ?
ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଗୋଟେ ଜରୁରୀ ବିଷୟରେ କଥା ହେବାକୁ ଆସିଥିଲି। ମୋ ଦି ଝିଅଙ୍କର ବାହାଘର ଠିକ୍ ହେଇଯାଇଛି।
ଓହ ବାह, ଏ ତ ବହୁତ ବଢ଼ିଆ କଥା, ବହୁତ ଖୁସିର କଥା।
ସବୁ ସେଇ ମାଆଙ୍କ ଇଚ୍ଛା।
ଇଏ ଝିଅ ଦେଖିବାକୁ ଆସୁଛନ୍ତି ଶୁଣି ପଇସା ତ ପଠେଇ ଦେଇଥିଲି, ଆଉ ପୁଣି କେବେ ଦରକାର କୁହ?
ମୋର ପୁରା ପଇସା ଦରକାର।
ନାଇଁ ମିଶ୍ର ବାବୁ, ସେମିତି କିଛି ନୁହେଁ ଯେ, ଏମିତି ପଚାରୁଥିଲି।
ହଠାତ୍ ମାଗିଲେ ଅସୁବିଧା ହେଇପାରେ, ସେଇଥିପାଇଁ ମୁଁ ଆଗୁଆ କହୁଛି।
ଆରେ ମିଶ୍ର ବାବୁ, ଇଏ କ'ଣ କହୁଛନ୍ତି? ତମେ ପରା ମୋ କୁବେର, ମୁଁ ତମକୁ ଧୋକା ଦେବି? ଏବେ ଦେବି କି?
ଏବେ ନୁହଁ, ବାହାଘର ସମୟରେ ନେବି।
ତମ ଝିଅମାନଙ୍କ ପାଇଁ ପଇସା ମୁଁ ଡବଲ କରି ରଖିଛି, ଏବେ ସେ ସମୟ ଆସିଯାଇଛି। ତମେ ଜମା ଚିନ୍ତା କରନି, କିଛି ହବନି, ବାହାଘର ପୁରା ଧୁମଧାମରେ ହବ।
ଭାଇ, ଦି ଝିଅଙ୍କ ବାହାଘର କୋଉଠି ଠିକ ହେଲା?
ଅଞ୍ଜଳିର ବାହାଘର ମୋ ସାଙ୍ଗ ଶ୍ରୀନିବାସର ପୁଅ ରାଜୀବ ସହିତ, ଆଉ ଆରାଧ୍ୟାର ବାହାଘର ସହରୀ ବାବୁ ସହିତ।
ଏ ମିଶ୍ର ବାବୁ, ତମେ ଏବେ କିଛି ଟଙ୍କା ନେଇଯାଅ, ଅବଶିଷ୍ଟ ଟଙ୍କା ବାହାଘର ବେଳେ ଦେଇଦେବି।
ନାଇଁ ନାଇଁ, ଏବେ ଦରକାର ନାହିଁ ବିଜୟ ବାବୁ, ବାହାଘର ବେଳେ ଆସି ମୁଁ ପୁରା ପଇସାଟା ନେଇଯିବି। ତମ ଉପରେ ମୋର ପୁରା ଭରସା ଅଛି।
ହଉ ଠିକ୍ ଅଛି। ଆଉ
ହଉ ତାହେଲେ ବି ମୁଁ ଆସୁଛି। ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର।
ତମେ ସତ କହୁଛ ନା ଅଞ୍ଜଳି? ଯଦି ତମ କଥା ସତ ହେଇଥାଏ ତାହେଲେ ଦୁନିଆରେ ମୋଠୁ ବେଶୀ ଖୁସି ମଣିଷ ଆଉ କେହି ବି ମିଳିବେନି। ଏତିକି ମୋ ପାଇଁ ଯଥେଷ୍ଟ କି ଆରାଧ୍ୟା ମୋତେ ଭଲ ପାଉଛନ୍ତି। ଆରାଧ୍ୟାଙ୍କ ନାଁ ମୁଁ ମୋ ହୃଦୟରେ ସାଇତିକି ରଖିଛି। ତାଙ୍କ ଆଖିରୁ ଯେମିତି ବୁନ୍ଦେ ବି ଲୁହ ନ ଝରିବ, ମୁଁ ତାଙ୍କୁ ସେମିତି ଖୁସିରେ ରଖିବି।
ତମକୁ ବାହା ହେଇପାରିବେନି ବୋଲି ଜାଣିବା ପରେ ରାଗରେ ସିଏ ଏକ ନିଷ୍ପତ୍ତି ନେଇଛି। ସହରୀ ବାବୁଙ୍କ ସହ ତମ ବାହାଘର ଭାଙ୍ଗିବା ପାଇଁ ସେ ସହରୀ ବାବୁଙ୍କୁ କହିବେ କି ତମର ତାଙ୍କ ସହ କିଛି ଖରାପ ସମ୍ପର୍କ ଅଛି।
ମତେ ଏତେ ଭଲ ପାଉଥିବା ରାଜୀବ ଏତେ ଘୃଣା କେମିତି କରୁଛନ୍ତି? ଯାହା ମନରେ ଭଲ ପାଇବା ଥାଏ ସେ କ'ଣ ଏମିତି ଗୋଟେ ମୁହୂର୍ତ୍ତରେ ବଦଳିଯାଏ? ନା ତାଙ୍କ ମନରେ ଥିବା ମୋ ପ୍ରତି ଭଲ ପାଇବା ମିଛ ଥିଲା, ନା ମୋର ତାଙ୍କ ଉପରେ ବିଶ୍ୱାସ କରିବା ମୋର ଭୁଲ ଥିଲା।
ଲୁହ ଦେଖି ରକ୍ତ ଗଡ଼େଇଦେବ ରାଜୀବ, ସେ କ'ଣ ମୋ ଲୁହର କାରଣ ହେବେ? ନା ନା, ଶଙ୍କର ଏସବୁ ପ୍ରତିଶୋଧ ନେବା ପାଇଁ କରୁଛନ୍ତି। ରାଜୀବ କଥା ଭାବି ମୋ ମନ ଏତେ ଭାରି କ'ଣ ପାଇଁ ହେଇଯାଉଛି? ନା ନା, ମତେ ମୋ ମନକୁ ସମ୍ଭାଳିବାକୁ ପଡ଼ିବ। ମୋ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ମତେ ରାଜୀବଙ୍କ ସହିତ କଥା ହେବା ପାଇଁ ପଡ଼ିବ। ହଁ, ରାଜୀବଙ୍କ ସହିତ କଥା ହେଲେ ହିଁ ମୋ ଦ୍ୱନ୍ଦ୍ୱ ଦୂର ହେବ।
ଆରେ ବରବାବୁ, ଆସିଗଲ? ତମ ଭାବି ପତ୍ନୀକୁ ଛାଡ଼ିକି ଏଠିକି ଆସିବା କ'ଣ ନିହାତି ଦରକାର ଥିଲା?
କି ବର, ମୋତେ ତ ବହୁତ ବିରକ୍ତ ଲାଗୁଛି।
କାହିଁକି, କ'ଣ ହେଲା? ଝିଅ ପସନ୍ଦ ହେଲାନି କି?
ମୁଁ ବାହା ହେଇପାରିବିନି।
ବାହା ହେଇଯାଅ, ଜୀବନରେ ଗୋଟେ ସାହାରା ଦରକାର।
ତମେ ତ ମୋ ସାହାରା, ମୋର ଆଉ କିଛି ବି ଦରକାର ନାହିଁ।
ହେଲେ ମୋର ବାହାଘର ହେଇସାରିଛି।
ତ କ'ଣ ହେଲା ସେଇଠୁ? ତମେ ମୋତେ ସେକେଣ୍ଡ ମ୍ୟାରେଜ୍ କରିନିଅ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ।
ତମର ସିନା ମୋତେ ମ୍ୟାରେଜ୍ କରିବାକୁ ଅସୁବିଧା ନାହିଁ, ହେଲେ ତମକୁ ବାହା ହେବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ। ତମେ ବାହା ହେଇ ନୂଆ ଜୀବନ ଆରମ୍ଭ କର, ଏଇଆ ହିଁ ମୋ ଇଚ୍ଛା।
ଇଏ କ'ଣ ନିଶା, ତମେ ମୋତେ ତମଠୁ ଦୂରେଇ ଦେବାକୁ ଚାହୁଁଛ?
ଗୋଟେ ବିବାହିତା ସ୍ତ୍ରୀ ଲୋକକୁ ଯଦି ତମେ ବାହା ହେବା ପାଇଁ କହିବ, ତାହେଲେ ମୋତେ ତ ଏଇଆ ହିଁ କରିବାକୁ ପଡ଼ିବ ନା।
ତାହେଲେ ତମେ ଆଗରୁ କାହିଁକି ବାହା ହେଇଗଲ? ଆଉ ଯଦି ବି ବାହା ହେଲ, ତାହେଲେ ମୋ ଲାଇଫରେ କ'ଣ ପାଇଁ ଆସିଲ? କାହିଁକି ଭଲ ପାଇଲ ମତେ? କ'ଣ ପାଇଁ ଭଲ ପାଇଲ? କାହିଁକି ମୋ ଜୀବନକୁ ଆସିଲ? ଏବେ ମୁଁ ତମକୁ ଛାଡ଼ି ପାରିବିନି, ଛାଡ଼ି ପାରିବିନି ମୁଁ ତମକୁ।
ଏସବୁ କ'ଣ ଭଲ ପାଇବା? ହେ ହେଉଛି ପ୍ରେମ?
ତାହେଲେ ତମକୁ କ'ଣ ଏସବୁ ଟାଇମ୍ ପାସ୍ ଲାଗୁଛି?
ନାଇଁ, ତମେ ମୋ କଥା ମାନି ବାହା ହେଇଯାଅ। ମୋର ସ୍ୱାମୀ ଅଛନ୍ତି।
ତାହେଲେ ତମେ ତମ ସ୍ୱାମୀକୁ ଡିଭୋର୍ସ ଦେଇ ମତେ ବାହା ହେଇଯାଅ।
ତମେ ବୁଝିପାରୁନ ଅର୍ଜୁନ, ଆମ ଭଲ ପାଇବାକୁ ଲୋକ ଅପୋଜ କରିବେ, ଲୋକ ଆମକୁ ଅଲଗା ନଜରରେ ଦେଖିବେ, କହିବେ ଜଣେ ବାହାସାହା ହେଇ ସ୍ୱାମୀକୁ ଧୋକା ଦେଇ ଆଉ ଜଣକୁ ବାହା ହେଇଛି। ବାହାଘର ଏମାନଙ୍କ ପାଇଁ ଗୋଟେ ଖେଳ ଘର। ଆମ ଦୁହିଁଙ୍କ ବାହାଘରକୁ କେହି ବାହାଘର କହିବେନି, ଲୋକେ ତାକୁ ଖରାପ ସମ୍ପର୍କ କହିବେ। ତମେ କାହିଁକି ଅଯଥାରେ ଖରାପ ହବ? ଆଉ ବିନା କାରଣରେ ମୁଁ କାହାର ଥଟ୍ଟା ପରିହାସ ଶୁଣିପାରିବିନି।
ହେଲେ ନିଶା, ତମକୁ କେହି ଖରାପ କହିବ ଏ କଥା ମୁଁ କେମିତି ସହିପାରିବି? ତମଠୁ ଅଲଗା ହେଇ ମୁଁ ରହିପାରିବିନି, ରହିପାରିବିନି ମୁଁ। ହେଲେ ମୁଁ କ'ଣ କରିବି? ତମ ବିନା ମୁଁ ବଞ୍ଚିପାରିବିନି।
ତମକୁ ଖାଲି ବାହା ହେଇଯିବା ପାଇଁ କହିଥିଲି, ମୋଠୁ ଦୂରେଇ ଯିବା ପାଇଁ ନୁହେଁ ନା।
ମାନେ ମୋ ବାହାଘର ପରେ ବି ତମେ ମୋ ସାଥିରେ ରହିବ?
ମୁଁ ତମକୁ ଛାଡ଼ିକି କୁଆଡ଼େ ଯାଉନି, ହେଲେ ତମେ ଯଦି ତମ ସ୍ତ୍ରୀକୁ ଦେଖିକି ମୋତେ ଭୁଲିଯାଅ, ତାହେଲେ ସେଥିରେ ମୋର କିଛି ଆପତ୍ତି ନାହିଁ।
ତମେ ମୋ ପାଖରେ ଥିଲେ ମୁଁ ସାରା ଦୁନିଆକୁ ଭୁଲିଯିବି। ତମେ ହିଁ ମୋ ଦୁନିଆ, ତମେ ହିଁ ମୋ ଦୁନିଆ।
ମା, ଖାଇବା ବାଢ଼ି ଦେଇଛି, ଆସ। ଏ ସୁରଜ, ଆ ଖାଇବୁ ଆ। ସୁରଜ, ଏ ସୁରଜ, ଆରେ ତତେ ଶୁଭୁଛି ନା ନାଇଁ? ତତେ ରୁମରୁ ବାହାରିକି ଆସିବା ପାଇଁ ଏତେ ସମୟ ଲାଗୁଛି? ଶୀଘ୍ର ଆ।
ମା, ଭାଇକୁ ଡାକ, ସମସ୍ତେ ସାଙ୍ଗ ହେଇ ଖାଇଦେବା।
ଆରେ ତୋ ଭଉଣୀ ଖାଉଛି, ଜେଜେମା ଖାଉଛନ୍ତି, ତୁ ବସି ଖା ନା।
ଠିକ୍ ଅଛି, ତମମାନେ ଖାଇନିଅ, ଭାଇ ଆସିଲେ ଆମେ ସାଙ୍ଗ ହେଇ ଖାଇଦେବୁ। ଏଥିରେ ପ୍ରୋବ୍ଲେମ୍ କିଛି ନାହିଁ ନା?
ଆରେ ସେ କଥା ନୁହେଁ, ସେ କାମକୁ ଯାଇଛି, ତାର କ'ଣ ମାଲ ଡେଲିଭରି ହେବାର ଅଛି। ସେ କେତେବେଳେ ହେବ, କେତେବେଳେ ସରିବ, ସେ କେତେବେଳେ ଫେରିବ, ତାର କିଛି ଠିକ୍ ଠିକଣା ଅଛି? ତୁ ବସି ଖା ନା।
କ'ଣ?
ଆରେ ସେ କଥା ମୁଁ ନୁହେଁ, ତା ସାର୍ କହୁଥିଲା।
କ'ଣ କହିଛନ୍ତି?
ଓହୋ, ସେ ଯାହା କହୁଛି କହୁନା, ସେଥିରେ ତୋର କ'ଣ ଯାଉଛି? ତୁ ଚୁପଚାପ ବସି ଖାଉନୁ।
ସେମିତି କିଛି ନାହିଁ ଜେଜେମା, ଭାଇ 12ଟା ଭିତରେ ଆସିବେ ନା, ଆସନ୍ତୁ ଆମେ ସାଙ୍ଗ ହେଇ ଦି ଭାଇ ଖାଇଦେବୁ।
ଆରେ 12ଟା ନୁହେଁ, ସିଏ ଆଜି ଘରକୁ ଫେରିବନି। ତୁ ତା ପାଇଁ କ'ଣ ପାଇଁ ଅପେକ୍ଷା କରୁଛୁ?
କ'ଣ ଭାଇ ରାତିରେ ଆଜି ଘରକୁ ଫେରିବନି?
ଓହୋ, ତମେ ଏସବୁ ଟିକେ ବନ୍ଦ କଲ, ମତେ ଶାନ୍ତିରେ ଟିକେ ଖାଇବାକୁ ଦିଅ।
ଏ ଆରେ ଚୁପ୍, ତୋର ଖାଇବାର ଅଛି ନା, ଚୁପଚାପ ବସି ଖା, ହେଲା? ସବୁଆଡ଼େ କ'ଣ ମନ ଦଉଛୁ?
ଓହୋ ମା, ଖାଇବା ସମୟରେ ଟିକେ ନୀରବତା ଦରକାର ନା।
ତୋର ଏତେ ନୀରବତାରେ ଖାଇବାର ଅଛି ନା, ଯା ରୁମକୁ ନେଇକି ଯାଇ ଖା, ଯା। ଚାରିଆଡ଼େ ତାର ମନ, ଖା ବସିକି। ଆଉ ସୁରଜ, ତୁ ଏତେ କଥା କ'ଣ ପାଇଁ ପଚାରୁଛୁ? ହଁ, ତାର କୌଣସି କାମ ଥିବ ସେଥିପାଇଁ ସେ ଘରକୁ ଫେରିବନି। ତତେ ମୁଁ ସେ କଥା କହିଲି ନା? ତୁ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ମୋତେ ପଚାରି ଯାଉଛୁ।
ବୁଝିଗଲି ମା, ସେ ରାତିରେ ଘରକୁ କାହିଁ ଫେରିବେନି, ଆଉ ସେ କୁଆଡ଼େ ଯାଇଛି ସେଟା ବି ବହୁତ ଭଲସେ ବୁଝିଗଲି।
ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ସିଏ ସେଇ ଝିଅ ଘରକୁ ଯାଇଛି?
ମା, ତମେ ଟିକେ ଚୁପ୍ ରୁହ। ମୁଁ କହିଲି ନା, ସେ ଆଉ ସେଠିକି ଯିବନି।
ତାମାନେ ତମେ କହୁଛ ସେ ତାଙ୍କ ସାର୍ଙ୍କ ପାଖକୁ ଯାଇଛନ୍ତି। ଠିକ୍ ଅଛି, ମୁଁ ତାଙ୍କୁ ଏବେ କଲ୍ ଲଗାଉଛି।
ଆରେ ପାଗଳ ହେଇଛୁ ନା କ'ଣ? ହଁ, ବୋକାଙ୍କ ଭଳିଆ କ'ଣ କାମ କରୁଛୁ? ହଁ, ବୋକା ଭଳିଆ କ'ଣ କାମ କରୁଛୁ? ତତେ ମୁଁ କହିଲି ନା, ତୋର ମାନିବାର ଥିଲେ ମାନ, ନ ମାନିଲେ ନ ମାନ, ମୋର କିଛି ଯାଏ ଆସେ ନା। କିନ୍ତୁ ଦୟାକରି ସୁରଜ, ଆଉ ନୂଆ ସମସ୍ୟା ସୃଷ୍ଟି କର ନା।
ଜାଣିଛି ଅନ୍ଧବିଶ୍ୱାସ କାହାକୁ କୁହନ୍ତି, ଠିକ୍ ଏହାକୁ। ମା ହେଇ ଯଦି ତମେ ଭାଇକୁ ତାଗିଦ ନ କରିବ ତାହେଲେ କିଏ କ'ଣ କରିବ? ଆଉ ସେଇଥିପାଇଁ ଆମ ଜୀବନରେ ଆମେ କିଛି ଉନ୍ନତି କରିପାରୁନୁ। ଭାଇର ବୁଦ୍ଧି ବଦଳିଲେ ଯାଇ ଯାହା ହେବ।
ତା ବିଷୟରେ କିଛି କହିବା ଦରକାର ନାହିଁ ସୁରଜ, ସେ ଏକଦମ ଠିକ୍ ବାଟରେ ଅଛି, ଆଉ ସେଥିପାଇଁ ଆମେ ଏଠି ଖୁସିରେ ଅଛୁ ଆଉ ଭଲରେ ଅଛୁ। ଭୁଲ ବାଟରେ ତୁ ଅଛୁ।
ହଁ, ମୁଁ ଭୁଲ ବାଟରେ ଅଛି, ଆଉ ଏସବୁ ଭାଇକି ଦେଖିକି।
ସୁରଜ, ଏସବୁ ବନ୍ଦ କର। ତୋର ଖାଇବାର ଅଛି ନା? ଯଦି ଖାଇବାର ଅଛି ଖା, ନହେଲେ ତୁ ଯା।
ନାଇଁ, ମୁଁ ଖାଇବିନି, ମୋତେ ଖାଇବା ଭଲ ଲାଗୁନି, ବେକାର ଲାଗୁଛି।
ସୁରଜ,
ମୁଁ ଏମିତି କହିବି ମା, ତମକୁ ଏଇଟା ବାଧିଲେ ବି କଥାଟା ସତ। ତମେମାନେ ଗୋଟେ ନିରୀହ ଝିଅକୁ ଏ ଘରକୁ ବୋହୂ କରି ଆଣୁଛ, ଲାଜ ଲାଗୁନି ଟିକେ ତମକୁ?
ମା ଦେଖିଲେ ନା, ଏ ପିଲା କେବେ ବି ସୁଧରିବନି।
ଆରାଧ୍ୟା।
ଦିଦି, ତୁ ଏତେ ରାତି ହେଲାଣି ଶୋଇନୁ?
ଆରାଧ୍ୟା, ମୁଁ କିଛି ବୁଝିପାରୁନି।
କୋଉ କଥା ଦିଦି?
ସେଇ ଆମ ବାହାଘର କଥା ହିଁ।
ଏଇଥିରେ ବୁଝିବାର କ'ଣ ଅଛି? ବାବା ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ମୁଣ୍ଡ ନୁଆଇ ମାନି ନେବା। ସେ ଯାହାକୁ କହୁଛନ୍ତି ଆମେ ତାକୁ ବାହା ହେଇଯିବା।
ବାପାଙ୍କ କଥା ଆମ ପାଇଁ ଲକ୍ଷ୍ମଣ ରେଖା, ସେଥିପାଇଁ ସେ ଯାହା କହିବେ ଆମେ ମାନିନେବା। କିନ୍ତୁ ରାଜୀବଙ୍କ ପାଇଁ ମୋତେ ବହୁତ ଡର ଲାଗୁଛି।
ହେଲେ କାହିଁକି ଦିଦି?
ଏମିତି କୋଉ କଥାଟା ଅଛି ଯେ ତୁ ଜାଣିନୁ ଆଉ ମୋତେ ପଚାରୁଛୁ? ରାଜୀବ କାହାକୁ ଭଲ ପାଆନ୍ତି, ତାଙ୍କ ମନରେ କିଏ ଅଛି, ଆଉ ଆଜି ପର୍ଯ୍ୟନ୍ତ ସେ କାହାକୁ ବାହା ହେବା ପାଇଁ ଅପେକ୍ଷା କରିକି ବସିଛନ୍ତି, ସେ କଥା କ'ଣ ତୁ ଜାଣିନୁ?
ପରିସ୍ଥିତି ଯେତେବେଳେ ଆମ ହାତରେ ନାହିଁ, ଆମେ କିଛି କରିପାରିବାନି ଦିଦି।
ତୁ କ'ଣ ଭାବୁଛୁ ସେ ମୋତେ ବାହା ହେବା ପାଇଁ ଏତେ ସହଜରେ ରାଜି ହେଇଯିବେ? ଏତେ ଜଲ୍ଦି ସେ ତାଙ୍କ ମନ ପରିବର୍ତ୍ତନ କରିଦେବେ? ଆରେ ଯେଉଁ ଜାଗାରେ ସେ ତତେ ରଖିଛନ୍ତି ସେ ଜାଗାରେ କ'ଣ ସେ ମୋତେ ରଖିପାରିବେ?
ଦିଦି, ସେ ଖାଲି ମୋତେ ନୁହଁ, ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ମୁଁ ମାନୁଛି ସେ ମୋତେ ବାହା ହେବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଆମ ସମସ୍ତଙ୍କୁ ବହୁତ ଇଜ୍ଜତ ଦିଅନ୍ତି। ହଁ, ତାଙ୍କ ମନରେ ମୋ ପ୍ରତି ଟିକେ ଅଧିକ ଭଲ ପାଇବା ଅଛି, ଆଉ ସେ ଭଲ ପାଇବା ପାଇଁ ସେ ମୋ ସହ ବାହା ହେବା ପାଇଁ ଚାହୁଁଥିଲେ। ହେଲେ ଦିଦି, ସେ ଯାହା ଚାହୁଁଛନ୍ତି ସେୟା ହବ, ତାର ତ କିଛି ମାନେ ନାହିଁ ନା। ଆଉ ଏଇ କଥା ସେ ଯେ ବୁଝିପାରିବେନି, ସେମିତି ଛୋଟ ପିଲା ବି ତ ସେ ନୁହଁ। ସେ ଏଇସବୁ ବୁଝିପାରିବେ, ସେ ବିଶ୍ୱାସ ମୋର ଅଛି। ମୁଁ ଜାଣିଛି ମୋ ବାବାଙ୍କ କଥା ସେ କେବେ ବି ଟାଳିବେନି। ତେଣୁ ତୁ ଚିନ୍ତା କରନି ଦିଦି, ଯାହା ବି ହେଉଛି ନା ସବୁ ଆମ ଭଲ ପାଇଁ ହେଉଛି।
ତୁ ଯାହା ସବୁ କହୁଛୁ ସେ ସବୁ କଥା ଶୁଣିବାକୁ ଭଲ ଲାଗୁଛି, ହେଲେ ସେମିତି ହବ କି ନାହିଁ ସେ ଡର ମୋତେ ଖାଇଯାଉଛି ଆରାଧ୍ୟା।
ସେଇଟା ଡର ନୁହଁ ଦିଦି, ତତେ ଡର ଲାଗୁଛି କାଳେ ରାଜୀବ ତତେ ଆମଠୁ ଦୂର କରିଦେବେ। ହେଲେ ଦିଦି, ତୁ ତ ଏଇଠି ହିଁ ରହିବୁ, ତୋ ଡରିବାର କ'ଣ ଅଛି ଯେ? ରାଜୀବକୁ ଆମେ ପିଲାଦିନରୁ ଜାଣିଛୁ, ଆଉ ରାଜୀବ ବି ଆମକୁ ପିଲାଦିନରୁ ଜାଣିଛନ୍ତି। ମୋର ନା ପୁରା ବିଶ୍ୱାସ ଅଛି ସେ ତତେ ବୁଝିପାରିବେ। ତୁ ସେସବୁ କଥା ଚିନ୍ତା କରନି, ହେଲା? ମୁଁ ମାନୁଛି ରାଜୀବ ଟିକେ ରାଗି, ଟିକେ ଜିଦିଆ, ହେଲେ ତାଙ୍କ ହୃଦୟଟା ନା ବହୁତ ସଫା। ତୁ ଜାଣିଛୁ ଦିଦି, ତୋ କଥା ଶୁଣୁ ଶୁଣୁ ନା ସେ ପୁରା ତରଳି ଯାଆନ୍ତି। ଦେଖିବୁ ଦିଦି, ବାହାଘର ସରିଲା ପରେ ନା ସେ ତୋତେ ବହୁତ ଖୁସିରେ ରଖିବେ, ତୋତେ ସେତେବେଳେ ଆଶ୍ଚର୍ଯ୍ୟ ଲାଗିବ।
ଠିକ୍ ଅଛି, ମୁଁ ତୋ କଥା ମାନୁଛି।
ଦିଦି, କ'ଣ ହେଲା?
ନାଇଁ, ରାଜୀବ ଏପର୍ଯ୍ୟନ୍ତ ଆସିଲେନି।
ସେଇଥିରେ କ'ଣ ଅଛି ଦିଦି, ସେ ଲେଟ୍ ନାଇଟ୍ରେ ଆସିବେ।
ହୁଁ, ଲେଟ୍ ନାଇଟ୍। ରାଜୀବ ଯେତେ ଲେଟ୍ ନାଇଟ୍ରେ ଫେରିଲେ ବି ମୁଁ ତାଙ୍କ ପାଇଁ ଅପେକ୍ଷା କରିକି ବସିଥାଏ। ହେଲେ ସେତେବେଳେ ଏ ବାହାଘରକୁ ନେଇ ଆମ ଦୁଇ ଜଣଙ୍କ ମନରେ ସେମିତି କିଛି ବି ଭାବନା ନଥିଲା। ହେଲେ ଆରାଧ୍ୟା, ଆଜି କାହିଁକି କେଜାଣି ତାଙ୍କୁ ଅପେକ୍ଷା କରିବାଟା ମୋତେ ଠିକ୍ ଲାଗୁନି।
ଓ, ରାଜୀବ ଆସିଲା ପରେ ତାଙ୍କ ପାଇଁ ଖାଇବା ବାଢ଼ିବା ପାଇଁ ପଡ଼ିବ, ତୁ ଏଇଆ କହିବା ପାଇଁ ଚାହୁଁଛୁ ତ?
ହଁ, ସେଇ କଥା। କିନ୍ତୁ ଆଜି ଯଦି ମୁଁ ତାଙ୍କୁ ଅପେକ୍ଷା କରିବି ତାହେଲେ ତାଙ୍କୁ ଲାଗିବ ମୁଁ ତାଙ୍କୁ ବାହା ହେବା ପାଇଁ ଏସବୁ ଜିନିଷ କରୁଛି। ଆଉ ଯଦି ସତରେ ସେ ଏ କଥା ଭାବିବେ ତାହେଲେ ମୋତେ ଭଲ ଲାଗିବନି ଆରାଧ୍ୟା।
ତାହେଲେ ତୁ କ'ଣ କରିବୁ?
ଆଜି ତୁ ଟିକେ ରାଜୀବକୁ ଖାଇବା ପାଇଁ ଦେଇପାରିବୁ?
ଠିକ ଅଛି ଦିଦି, ତୋ ମନରେ ଯେତେ ଡର ଅଛି ତାକୁ ବାହାର କରି ତୁ ଶାନ୍ତିରେ ଶୋଇପଡ଼, ଯା।
ହଁ, ମୁଁ ଯାଉଛି। ହଁ ଆରାଧ୍ୟା।
ହଁ।
ଆଜି ଯାହା ବି ସବୁ ହେଲା ସେ ବିଷୟରେ ଭାବିକି ରାଜୀବ ଟିକେ ହୁଏତ ଅଧିକ ମଦ ପିଇକି ଫେରିପାରନ୍ତି, ତୁ ଟିକେ ସମ୍ଭାଳି ନେବୁ।
ତୁ ଚିନ୍ତା କରନି ଦିଦି, ମୁଁ ସମ୍ଭାଳି ନେବି, ତୁ ଯା।
ଆସୁଛି।
ଭାଇ, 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 ଏମିତି କ'ଣ ଚାହୁଁଛ? ମୁଁ ପୁରା ବୋଲା, ମୋ ହୃଦୟ ଖୋଲା। ଇଏ ଭାଇ, ଟିକେ ଟେବୁଲ ଉପରକୁ ଦେଖନ୍ତୁ, ଦିଟା ଫୁଲ ବୋତଲ ଆଣିକି ରଖିଛି, ଦେଖନ୍ତୁ ଦେଖନ୍ତୁ।
ଆବେ ଇଏ କ'ଣ ବୋଲା?
ଭାଇ, କଥା କ'ଣ କି, ସନ୍ଧ୍ୟାବେଳେ ତମେ ବହୁତ ପିଇକି ଶୋଇପଡ଼ିଥିଲ, ମୁଁ ଭାବିଲି ନିଶା ଛାଡ଼ିଯିବନି, ଆଉ ଏବେ ଯଦି ଭାଇ ତମେ ନ ପିଇବ ତାହେଲେ ନିଦ ହେବନି। ଭାଇ, ଏବେ ଟିକେ ପିଇଦିଅ, ପିଇ ଦିଅନ୍ତୁ।
ଶୁଣ ବୋଲା, ମୁଁ ଯଦି ଏ ମଦ ପିଇକି ଘରକୁ ଯାଏ ନା, ତାହେଲେ ସମସ୍ତେ କହିବେ ରାଜୀବ ଦୁର୍ବଳ ହେଇଯାଇଛି। ସେଇଥିପାଇଁ ଆଜିଠୁ ଆରମ୍ଭ କରି ତୋ ଭାଉଜ ସହ ଖରାପ ସମ୍ପର୍କ ହବା ଯାଏ ଏ ଗାଁ ଲୋକ ଯେମିତି କେହି କିଛି ବି ନ ଜାଣନ୍ତି, ବୁଝିପାରିଲୁ? ମୁଁ ମଦ ଛୁଇଁବିନି, ଆଉ ଯଦି ଛୁଇଁବି ତାହେଲେ ଏଇଠି ଶୋଇକି ରହିବି, ଘରକୁ ଜମା ଯିବିନି। ସମସ୍ତଙ୍କୁ ଲାଗିବା ଦରକାର କି ରାଜୀବ ବଦଳି ଯାଇଛି, ସେଇ ନଜରରେ ସମସ୍ତେ ମୋତେ ଦେଖିବା ଦରକାର। ତାଙ୍କୁ ଲାଗିବା ଦରକାର ରାଜୀବ ବହୁତ ଭଲ, ଆଉ ଏ କଥା ବି ଲାଗିବା ଦରକାର କି ଆରାଧ୍ୟା ଆଉ ମୋ ଭିତରେ ଖରାପ ସମ୍ପର୍କ ଅଛି, ବୁଝିପାରିଲୁ ତୁ?